ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଏହି ଅବସରରେ 20ଟି ବ୍ଲକର ସମସ୍ତ ସାମ୍ବାଦିକ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ନିରପେକ୍ଷ ସମ୍ବାଦ ପ୍ରସାରଣ କରୁଥିବାରୁ ଗଣଶିକ୍ଷା ମନ୍ତ୍ରୀ ଏସିଆ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବା ସହ ଏସିଆ ନ୍ୟୁଜ୍ର ନିମାପଡ଼ା ପ୍ରତିନିଧି ଅମିତ କୁମାର ମିଶ୍ରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଟପୁର ଥାନା ଅନ୍ତର୍ଗତ ଗାଙ୍ଗପୁର ପଞ୍ଚାୟତର ବାଘୁଆପଲ୍ଲୀ ନିକଟ ନିଘଞ୍ଚ ଜଙ୍ଗଲରୁ ଜନୈକ 70 ବର୍ଷୀୟ ବୃଦ୍ଧଙ୍କର ଶବ ଉଦ୍ଧାର ଘଟଣା ପରେ ପାଟପୁର ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି କରି ଘଟଣାକୁ ଛାନଭିନ ପ୍ରକାରେ ଲୋକଲୋଚନକୁ ଅଣାଯାଇଛି। ଚିହ୍ନିତ ଶବ ବାଘୁଆପଲ୍ଲୀର ଅଙ୍ଗଦ ମଲ୍ଲିକ ଚିହ୍ନଟ ପରେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ନଜରକୁ ନେଇ ବ୍ରହ୍ମପୁର ଫୋରେନ୍ସିକ୍ ବିଭାଗର ତଥ୍ୟ ଓ ପୋଷ୍ଟମର୍ଟମ ତଥ୍ୟକୁ ଭିତ୍ତି କରି ଅଙ୍ଗଦ ମଲ୍ଲିକଙ୍କର ହତ୍ୟାକାରୀ ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ସହ ବ୍ୟବହାର ହୋଇଥିବା ମାରଣାସ୍ତ୍ରକୁ ହେଫାଜତକୁ ନେଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅଙ୍ଗଦଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଅଙ୍ଗଦ ଝଡ଼ାଫୁଙ୍କା ସହ ଜଡ଼ିବୁଟିର ବ୍ୟବହାର ପାଇଁ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଥିବା ହେତୁ ପ୍ରାୟ ଲୋକଙ୍କର ସଂସ୍ପର୍ଶରେ ଥିଲେ। ତାଙ୍କର କେହି ଶତ୍ରୁ ନଥିବା ବେଳେ ସେ ଜଣେ ମଦ୍ୟପ ଭାବେ ଜଣାଶୁଣା ଥିଲେ। ଗ୍ରାମ ନିକଟ ଜୟପୁର କଲୋନୀ ବାସିନ୍ଦା ଟୁନା ନାୟକ ନିଜ ଭାଣିଜୀଙ୍କର ମୃତ୍ୟୁ ପାଇଁ ଏବଂ ନିଜ ପାରିବାରିକ କାରଣକୁ ନେଇ ଅଙ୍ଗଦ ଉପରେ ସନ୍ଦେହ ପ୍ରକଟ କରୁଥିଲେ। ପ୍ରତାପଗିରିରୁ ମୁନ୍ନା ନାୟକ ଓ ସହଯୋଗୀ ଭାବେ ଖାରିଗୁଡ଼ାର ଲିଟୁ ବେହେରାଙ୍କ ସହ ମିଶି ଏହି ଘଟଣା ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜୟପୁର ଯିବା ରାସ୍ତାରେ ଆସୁଥିବା ଅଙ୍ଗଦକୁ ଧରି ପାଖ ଘଞ୍ଚ ବୁଦା ନିକଟକୁ ନେଇ କୌଣସି ଉଚ୍ଚ ଶବ୍ଦ ନ କରି ମୁନ୍ନା ଅଙ୍ଗଦଙ୍କ ବେକକୁ କାଟିଥିବା ବେଳେ ଲିଟୁ ବେହେରା ଅଙ୍ଗଦକୁ ମାଡ଼ି ବସିଥିଲେ। ଉଭୟ ମିଶି ମୃତ ଶରୀରକୁ ଘୋଷାଡ଼ି ଘୋଷାଡ଼ି 500 ମିଟର ଦୂର ଜଙ୍ଗଲ ବୁଦାରେ ଫୋପାଡ଼ି ଦେଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ମୃତ ଶବକୁ ଉଦ୍ଧାର କରିଥିଲେ। ପରେ ଅଙ୍ଗଦଙ୍କର ପ୍ରଥମ ପତ୍ନୀ ଥାନାରେ ଏତଲା ଦେଇଥିଲେ। ପାଟପୁର ଥାନା ଅଧିକାରୀ ଶ୍ରୀ ଅଜୟ ବାରିକ ପ୍ରଥମେ ଏହାକୁ ଅପମୃତ୍ୟୁ ଆଖ୍ୟା ଦେଇ ସନ୍ଦେହ କରି ଘଟଣାର ଛାନଭିନ ସହ ତଦନ୍ତକାରୀ ଅଧିକାରୀ ଭାବେ ମହିଳା ଅଧିକାରୀ ପ୍ରୀତି ମଞ୍ଜୁରୀ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇ ଅନୁସନ୍ଧାନ ଜାରି ରଖିଥିଲେ। ଘଟଣାର ପୃଷ୍ଠଭୂମି, ରକ୍ତ, ଜବତ ଟର୍ଚ୍ଚ, ପିନ୍ଧା ବସ୍ତ୍ର ସହ ସାଧାରଣ ତଦନ୍ତ ପ୍ରକାରେ ପ୍ରକୃତ ହତ୍ୟାକାରୀ ଚିହ୍ନଟ ସହ ଗିରଫ ହୋଇଥିବା ଗତକାଲି ପାଟପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପତିତପାବନ ଚୌଧୁରୀ ସୂଚନା ଦେଇଛନ୍ତି। ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ ସମ୍ମିଳନୀରେ ଉପସ୍ଥିତ ରହି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସଫଳତାର ଶ୍ରେୟ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତିଲିଆ ସେବା ସମବାୟ ସମିତିର ଧାନ କିଣାରେ ବିଳମ୍ବ ହେତୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ଡିସେମ୍ବର 11 ତାରିଖ ବୁଧବାର ଦିନ ଧାନ କିଣା ନେଇ ଚାଷୀଙ୍କୁ ଟୋକନ ଦିଆଯାଇଥିଲା। ଟୋକନ ପାଇ ସମବାୟ ସମିତିକୁ ଚାଷୀମାନେ ଧାନ ଆଣିଥିଲେ।
ଚାଷୀମାନଙ୍କୁ ନେଇକରି ଆମେ ବୈଠକ କରିଥିଲୁ। ବୈଠକରେ ପାସ୍ ହେଇଥିଲା ଯେ ଆମର 11 ତାରିଖ ଆମର ଧାନ ବୁଧବାର ଦିନ କିଣା ବିକା କରବାର୍ ଲାଗି। ତ ଆମର ଚାଷୀମାନେ ଟୋକନ ଆପ୍ଲାଏ କରିଥିଲେ। ଆପ୍ଲାଏ କରିଥିଲା ପରେ ତାଙ୍କର ଟୋକନ ଆଜି ଆସିଲା। ଆସିଲା ପରେ ଧାନ ଆସିଲା ଆମର ମାର୍କେଟକେ। ଆଇଲା ପରେ ଇନେ ଆମର RMC ବାଲେ ଆସିଥିଲେ। RMC ଆଉ ଆମର ପେଡି ପ୍ରୋକ୍ୟୁରମେଣ୍ଟର କମିଟି ମିଶିକରି ଧାନର ମାନ ନିର୍ଣ୍ଣୟ କରାହେଲା। ମାନ ନିର୍ଣ୍ଣୟ କଲାରେ ଧାନର ମାନ ସବୁ ଭଲ୍ ବାହାରିଛେ। ଗୋଟେ ହିସାବରେ ଦେଖିଲେ ଖାଲି ଜଣକରଟା ଟିକେ ଖରାପ ବାହାରିଛେ, ନାଇଁ ତ ସବୁ ଗ୍ରସ୍ ଉପରେ 4-5 କିଲୋ, 6 କିଲୋ ଭିତରେ ସବୁ ବାହାରୁଛେ, ଯେନ୍ଟାକି ଆମର୍ ବିଗତ 16-17ରେ କଲେକ୍ଟର ଅଫିସରେ ପେଡି ପ୍ରୋକ୍ୟୁରମେଣ୍ଟ ବାବଦ ନେଇକରି ଆମକୁ ଯେନ୍ ମିଟିଂ ଗୋଟେ ଡାକିଥିଲେ, ସେ ନାଇଁ ଆମର ଚାଷୀମାନେ, କଲେକ୍ଟର ଦୁଇ, ବ୍ରାହ୍ମଣଗର ବିଧାୟିକା ରାଧାରାଣୀ ପଣ୍ଡା ଥିଲେ ଆଉ ଆମର ଝାରସୁଗୁଡ଼ା ବିଧାୟକ ନବ ଦାସ ଥିଲେ ଆଉ ଆମର ମିଟିଂ ହେଇଥିଲା। ସେଠି ଆମର ଚାଷୀମାନେ କହିଲେ ଯେ ଆମର୍ ଧାନ ଇ ବର୍ଷ ଆମେ ଜିରୋ କଟନୀରେ ଦେମୁ, ଆମର୍ ଧାନ ଯେହେତୁ ଭଲ୍ ହେଇଛେ ଆଉ ଆମେ ତାର ଉପରେ କଟନୀ ଛଟନୀ ନାଇଁ କରୁ। ସେନେ ଫାଇନାଲ୍ ହେଲା ଯେ ମିଲର ମାନେ କହିଲେ ତାକର ସାଇଡ଼ରୁ ଚାଷୀ ନି କହି ଯେ ଗ୍ରସ୍ ଉପରେ 16 କେଜି ଧାନ ଯାକ ଆମେ ଛୁଟ ଦେମୁ, ସେଟାକେ ଆମେ APQ ଧାନ ମଲ୍ଲି ନେମୁ ବୋଲି କହିଥିଲେ। ଆଉ ସେଇ ହିସାବରେ 16-17ରେ ଆମେ ଧାନ ବିକିଥିଲୁ ତିଲିଆ ପ୍ୟାକ୍ସରେ। ଆଉ ଆଜକା ସେଇଟାକେ ଆମେ କାଇମ ରଖବାର୍ ଲାଗି ଫେର୍ କହିଲୁ। କିନ୍ତୁ ଗଲା ବରଷ ଇ ବରଷ କଲେକ୍ଟର ପେଡି ପ୍ରୋକ୍ୟୁରମେଣ୍ଟ ବାବଦ ନେଇକରି ଆଉ କିଛି ମିଟିଂ ନି ଡାକି ଆଉ କଲେକ୍ଟର ନିଜେ କହିଥିଲେ ଯେ ବିଗତ ବର୍ଷରେ ଯେନ୍ କିସମ ଧାନ କିଣା ବିକା ହେବା, ଇ ବରଷ ଫେର୍ ସେଇ ହିସାବେ କିଣା ବିକା ହେବା।
ତାପରେ ଆର୍ଏମ୍ସି ଅଧିକାରୀ ଧାନର ମାନ ନିର୍ଦ୍ଧାରଣ କରିଥିଲେ। ପୂର୍ବବର୍ଷ ପରି ଧାନ କ୍ରୟ କରିବାକୁ ଚାଷୀମାନେ ଦାବି କରିଥିଲେ। ମିଲର ଆସିଲେ ଧାନ କିଣା ହେବ ବୋଲି ସମ୍ପାଦକ ପ୍ରସନ୍ନ ସେନାପତି କହିବାରୁ ମିଲରଙ୍କୁ ଅପେକ୍ଷା କରି କରି ଶେଷରେ ମିଲର ନ ଆସିବାରୁ ଧାନ କିଣା ଆରମ୍ଭ ହୋଇପାରିଲା ନାହିଁ।
ଆଜି ଆମେ ଗତ ତ ଯାଇଥିଲୁ ପେଟି ପ୍ରକ୍ୟୁରମେଣ୍ଟ ମିଟିଂରେ କଲେକ୍ଟର ଅଫିସ। ସେମାନେ କଥା ଦେଇଥିଲେ ଯେ ଯେଦିନ ପେଟି ପ୍ରକ୍ୟୁରମେଣ୍ଟ ହେବା, ସେଦିନ ଚାଷୀ ରହିବେ, ଚାଷୀ କମିଟି ରହିବା ଆଉ ମିଲର୍ସ ରହିବା ଆଉ ଆର୍ଏମ୍ସି ବାଲେ ରହିବେ। କିନ୍ତୁ ଏଠି ତ ଆର୍ଏମ୍ସି ବାଲେ ଆସିକିରି ମାନ ନିର୍ଣ୍ଣୟ କରିଗଲେ, କିନ୍ତୁ ଆର୍ଏମ୍ସି ମିଲର ବାଲା ନେଇ ଆବାର ଯୋଗୁରୁ ସେ ଆଉ ଧାନ ଓଜନ ହେଇ ନାଇଁ ପାରିଲା। ସେଥିର୍ଲାଗି ଚାଷୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ଆଉ ଏନେ ତ ତାର କିଛି ସୁବିଧା ନାଇଁ କରାହେଇ, ଯେନ୍ଟାକି କରବାର୍ କଥା, ଟେଣ୍ଟ କରବା କଥା, ପାଣିର ବ୍ୟବସ୍ଥା କରବା କଥା, ଶୌଚାଳୟ କରବା କଥା, ଏଇଟା ଆର୍ଏମ୍ସିର ଦାୟିତ୍ୱ ବୋଲି ଆମେ ଜାଣୁଛୁ। କିନ୍ତୁ ସେ ଜିନିଷଟା କେନ୍ସିଟା କରା ନାଇଁ ହେଇ, ଏଛେନ୍ ବହୁତ ଅସୁବିଧା ଦେଇ ଚାଷୀମାନେ ରହିବେ। ତା ଆଉ ଏଥି ରହିଲା ଯେ ଖାଲି ବସ୍ତା ଦେବା କଥା ଆମକୁ କୁହାଯାଇଥିଲା। DC କହିଥିଲେ ସେଠାରେ ମିଟିଂରେ ଯେ ଚାଷୀମାନଙ୍କୁ ଯେତେବେଳେ ଟୋକନ ବ୍ୟବସ୍ଥା ଦିଆଯିବା, ସେ ଟାଇମ୍ରେ ତାଙ୍କୁ ଖାଲି ବସ୍ତା ପହଞ୍ଚେଇ ଦିଆଯିବା ବୋଲିକିରି। କିନ୍ତୁ ଖାଲି ବସ୍ତା ଆଜ ତକ ଆସିନାହିଁ କି ଚାଷୀମାନେ ଯେଉଁମାନେ ଅଧିକା ଯେନ୍ମାନେ ଆନବାର କଥା ଆଜିକା, ସେମାନେ ଆଣି ବି ନାଇଁ ପାରି। ଏଥିର୍ଲାଗି ଚାଷୀ ଦରକାର ପଡ଼ିଲେ ଆନ୍ଦୋଳନ ବି କରବା।
ତେଣୁ ଚାଷୀମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ମିଲର ଖାଲି ବସ୍ତା ଦେଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁନାପାଲି ଗ୍ରାମରେ ବହୁ ଆଡ଼ମ୍ବର ସହିତ ମାଣବସା ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଏହି ଯାତ୍ରା ଦୀର୍ଘ 24 ବର୍ଷ ଧରି ଚାଲି ଆସୁଛି। ଏହି ଯାତ୍ରା 4 ଦିନ ଧରି ଚାଲୁ ରହିବ। ଏହି ଯାତ୍ରାରେ ଗ୍ରାମର ସମସ୍ତେ ଏକାଠି ହୋଇ ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୁଥିବା ବେଳେ ସମସ୍ତେ ଏକାଠି ହୋଇ ଗୋଟିଏ ଜାଗାରେ ଅନ୍ନ ପ୍ରସାଦ ସେବନ କରିଥାନ୍ତି। ଏହି ଯାତ୍ରାକୁ ସମସ୍ତେ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ଆଖପାଖ ଅଞ୍ଚଳର ଅନେକ ଲୋକ ଏହି ଯାତ୍ରା ଦେଖିବା ପାଇଁ ଛୁଟି ଆସିଥାନ୍ତି। ଏହି ଯାତ୍ରାର ସଭାପତି ଅଛନ୍ତି ଶ୍ରୀ ବୁଡୁ ମେହେର, ସେକ୍ରେଟାରୀ ଶ୍ରୀ ସୁନାଧର ମେହେର ଓ ଗାୟକ ପଣ୍ଡିତ ଶ୍ରୀ କୈଳାସ ଚନ୍ଦ୍ର ପାଢ଼ୀ ଏବଂ ବାଦ୍ୟଯନ୍ତ୍ରରେ ଦୈତାରୀ ମେହେର, ଯୋଗୀନ୍ଦ୍ର ଧରୁଆ, ବୁଦ୍ଧଦେବ ଶ୍ରୀ ଦାସ। ଏହି ଯାତ୍ରାକୁ ଆୟୋଜିତ କରିଛନ୍ତି ମୁନାପାଲି ମେହେର ଏବଂ ଗ୍ରାମବାସୀମାନେ। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଖରନାସୀ ପଞ୍ଚାୟତରେ ଦୀର୍ଘଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇବା ଏକ ପ୍ରକାର ନୂଆ ଅନୁଭୂତି ସାଉଁଟିଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ ଓ ସମସ୍ତ ଯୁବ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର, ଯାହା ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଆଣୀଙ୍କର ପରମ୍ପରାର ସଂସ୍କୃତିର ମହାନ ପରମ୍ପରାର ପର୍ବ। 12 ମାସରେ 13 ପର୍ବ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ନୂଆ ଭାବ ସୃଷ୍ଟି କରିଥାଏ। ଏହି ମହାନ ପରମ୍ପରାରେ ଏହି ପର୍ବର ସ୍ମୃତି କିଛି ଅନନ୍ୟ। ମାଣବସା ଗୁରୁବାର ପ୍ରତ୍ୟେକ ଓଡ଼ିଆଣୀଙ୍କ ପାଇଁ ମହାନ। ଏହି ଦିନଟିକୁ ସମସ୍ତେ ମନରେ ରଖିଥାନ୍ତି। ପ୍ରଥମେ ଗୋମୟ ଜଳରେ ଘରକୁ ପବିତ୍ର କରି ସେଠାରେ ଚାଉଳ ଚୁନାକୁ ବାଟି ଝୋଟି ପକାନ୍ତି। ସତେ ଯେପରି ଝୋଟିର ରୂପରେ ମାଣବସାକୁ ପାଳନ କରାଯାଇଥାଏ। ତେବେ ଝୋଟିର ପରମ୍ପରା ଅନେକ ଦିନରୁ, କିନ୍ତୁ ଆଜି କେବଳ ଏକ ମୂକସାକ୍ଷୀ ରୂପେ ଝଟକୁଛି। ରାଜଧାନୀରେ ଝୋଟିକୁ ନେଇ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଅନେକ ସମୟରେ, କିନ୍ତୁ ମାଣବସା ଗୁରୁବାର ଝୋଟିର ସ୍ଥାନ ଆଉ କେହି ମଧ୍ୟ ନେଇପାରିବେନି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାର ଆଦିମ ପରମ୍ପରା ତଥା ଆଦିବାସୀମାନଙ୍କର ନିଆରା ଏକ ପୂଜା ଡାଲଖାଇ ଯାତ୍ରା। ଆଜି ସଭ୍ୟତା ଆଧୁନିକତା ଆଡ଼କୁ ଗତି କରୁଥିବା ବେଳେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଆଦିମ ପରମ୍ପରା। କିନ୍ତୁ ନିଜର ବହୁ ପୁରାତନ ପୂଜା ଡାଲଖାଇ ଆଜି ବି ବଞ୍ଚାଇ ରଖିଛନ୍ତି ବୌଦ୍ଧ ଜିଲ୍ଲାର ଠିଡ଼ିକାଜୋରର ଗ୍ରାମବାସୀମାନେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଆ ବର୍ଷର ମାର୍ଗଶିର ମାସର ଶେଷ ଗୁରୁବାରର ପର୍ବଦିନଠାରୁ ଆରମ୍ଭ ହୋଇଛି 3 ଦିନ ଧରି ଚାଲିବ ଡାଲଖାଇ ପୂଜା। ଏହି ପୂଜାରେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଧନ ସମ୍ପଦର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ପ୍ରଥମ ଦିନରେ ଗାଁରେ ଥିବା ଡାଲଖାଇ।
ଗୁଡ଼ିରୁ ଢୋଲ ନିଶାନ ସହିତ ମାଙ୍କୁ ଆବାହନ କରି ଗ୍ରାମବାସୀମାନେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଜଙ୍ଗଲକୁ ଯାଇଥାନ୍ତି। ଜଙ୍ଗଲ ଭିତରେ ଥିବା ମା ଲକ୍ଷ୍ମୀଙ୍କ ସ୍ଥାନରେ ସାଙ୍ଗରେ ନେଇଥିବା ନୂଆ ଧାନ କେଣ୍ଡା, ଫୁଲ ଓ ମୁଆରେ ରାତି ସାରା ଚାଲେ ମାଙ୍କ ପୂଜାର୍ଚ୍ଚନା। ଜଙ୍ଗଲ ଭିତରେ ଥିବା ମା ଲକ୍ଷ୍ମୀଙ୍କ ସ୍ଥାନରେ ସାଙ୍ଗରେ ନେଇଥିବା ନୂଆ ଧାନ କେଣ୍ଡା, ଫୁଲ ଓ ମୁଆରେ ରାତିସାରା ଚାଲେ ମାଙ୍କର ପୂଜାର୍ଚ୍ଚନା। ଗୁରୁବାର ସନ୍ଧ୍ୟା ମାଙ୍କୁ ବିରାଟ ଶୋଭାଯାତ୍ରାରେ ଗାଁର ଲକ୍ଷ୍ମୀଗୁଡ଼ିକୁ ଅଣାଯାଇଥାଏ। ତାପରେ ଗାଁରେ ଚାଲେ ମାଙ୍କର ପୂଜା ଓ ତା ସାଙ୍ଗକୁ ଚାଲେ ଗ୍ରାମବାସୀଙ୍କର ନାଚଗୀତ। ତେଣୁ ଆଜି ଗୁରୁବାର ସନ୍ଧ୍ୟାରେ ମା ଗାଁକୁ ଆସିବେ, ସେଥିପାଇଁ ଉତ୍କଣ୍ଠାର ସହ ମାଙ୍କର ସ୍ୱାଗତ ପାଇଁ ଅନେଇ ବସିଛନ୍ତି ଠିଡ଼ିକାଜୋରର ଗ୍ରାମବାସୀମାନେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନ୍ତର୍ଜାତୀୟ ପର୍ବତାରୋହୀ ଦିବସ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଗର୍ବ, ଯିଏକି ଏଲବ୍ରସ୍ ପର୍ବତ ଶିଖରକୁ ଯାଇଥିଲେ ଓ ଭାରତ ତଥା ଓଡ଼ିଶା ପାଇଁ ଗର୍ବ ସାଜିଥିଲେ, ସେ ହେଉଛନ୍ତି ଲିପିକା ସେଠ। ସେ ଗତ ବୁଧବାର ଦିନ ପପଙ୍ଗା ପାହାଡ଼ ବିନ୍ଧ୍ୟବାସିନୀ ପୀଠଠାରେ ସଂକ୍ରୀଡ଼ା ଗ୍ରାମର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନ୍ତର୍ଜାତୀୟ ପର୍ବତାରୋହୀ ଦିବସ ପାଳନ କରିଛନ୍ତି ଏବଂ ସେଠାରେ କର୍କଟ ରୋଗ ପ୍ରତି ସଚେତନତା ଅଭିଯାନ ମଧ୍ୟ କରିଛନ୍ତି। କାରଣ ବରଗଡ଼ ଜିଲ୍ଲାରେ ଅଧିକ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ମୁରଲୀଧର ନାୟକ ଯୋଗ ଦେଇଥିବା ବେଳେ ସଂକ୍ରୀଡ଼ା ନୋଡାଲ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉକ୍ତ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଆସି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଡ଼ ବଡ଼ ପର୍ବତ ଚଢ଼ୁଥିବା ଏହି ସାହସୀ ଝିଅ ତଥା ଓଡ଼ିଶା ପାଇଁ ଗର୍ବ ଆଣୁଥିବା ଲିପିକାଙ୍କୁ ଯଦି ସରକାରଙ୍କ ଦ୍ୱାରା ସହଯୋଗର ହାତ ବଢ଼ାଯାଆନ୍ତା, ତାହେଲେ ଆଗାମୀ ଦିନରେ ସେ ଆଉ ଅଧିକ ଭଲ କିମ୍ବା ବଡ଼ ବଡ଼ ପାହାଡ଼ ଚଢ଼ି ଓଡ଼ିଶା ପାଇଁ ଗର୍ବ ଆଣିପାରନ୍ତେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଧାୟକଙ୍କୁ ଯୋଗାଇ ଦିଆଯିବ ସମସ୍ତ ସୁବିଧା ଥିବା ଅଧିକ ପ୍ରକୋଷ୍ଠ ବିଶିଷ୍ଟ 7R ଟାଇପ୍ର ସରକାରୀ ବାସଭବନ। ଏଥିପାଇଁ ନିର୍ମିତ ହେବ 10 ତାଲା ବିଶିଷ୍ଟ କୋଠା। ନୂତନ କୋଠା ନିର୍ମାଣ ନିଷ୍ପତ୍ତି ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ୟୁନିଟ୍ 4 ସ୍ଥିତ ବିଧାୟକ କଲୋନୀରେ ଥିବା ପୁରୁଣା କ୍ୱାର୍ଟର୍ସ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନ ଗୋଟିଏ କ୍ୱାର୍ଟର୍ସ R9ର କିଛି ଅଂଶ ଭଙ୍ଗାଯାଇଛି। ବିଧାୟକ କଲୋନୀର 20 ଏକର ଜମିରେ 72ଟି କ୍ୱାର୍ଟର୍ସ ରହିଛି। ସେଥିରୁ 42ଟି କ୍ୱାର୍ଟର୍ସ ଭଙ୍ଗାଯାଇ 12 ଏକର ଜମିରେ 8ଟି ବ୍ଲକରେ 150ଟି କ୍ୱାର୍ଟର୍ସ ନିର୍ମିତ ହେବ। ଏଥିପାଇଁ 400 କୋଟି ଟଙ୍କା ବ୍ୟୟ କରାଯାଇଛି। ନୂଆଦିଲ୍ଲୀରେ ସାଂସଦଙ୍କ ପାଇଁ ଥିବା ସରକାରୀ ବାସଭବନ ଢାଞ୍ଚାରେ ବିଧାୟକଙ୍କ ପାଇଁ ନୂତନ ବାସଭବନ ନିର୍ମାଣ କରାଯିବ। ସେଠାରେ ପାର୍କିଂ ସ୍ଥଳ, ସୁଇମିଂ ପୁଲ୍, ମେଡିକାଲ, ଜିମ୍ ଆଦି ରହିବ। ତେବେ ପୁରୁଣା କ୍ୱାର୍ଟର୍ସ ଭାଙ୍ଗି କୋଠା ନିର୍ମାଣ କରିବାକୁ ହୋଇଥିବା ଯୋଜନା ଅନୁଯାୟୀ ଘର ଖାଲି କରିବାକୁ ବାଚସ୍ପତି ବିଧାୟକମାନଙ୍କୁ ଅବଗତ କରାଇଥିଲେ। ଏହା ସତ୍ତ୍ୱେ ଅନେକ ବିଧାୟକ କ୍ୱାର୍ଟର୍ସ ଖାଲି କରୁନଥିବାରୁ କାର୍ଯ୍ୟ ବିଳମ୍ବିତ ହେଉଛି। ଯେତେ ଶୀଘ୍ର ବିଧାୟକମାନେ ଘର ଖାଲି କରିବେ, ସେତେ ଶୀଘ୍ର ନୂତନ କୋଠା କାର୍ଯ୍ୟ ଆରମ୍ଭ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବର୍ଷେ ଦେଢ଼ ବର୍ଷ ଭିତରେ ନୂତନ କୋଠା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।